ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି capacitor construction and capacitor working। ଠିକ୍ ଅଛି। ଆ ପୂର୍ବ ଭିଡ଼ିଓଟା କ'ଣ ଆସିଥିଲା? କ୍ୟାପାସିଟର ଫଣ୍ଡାମେଣ୍ଟାଲ ଆସିଥିଲା। କ'ଣ ଥିଲା ସେଟା? ପାର୍ଟ 1 ଥିଲା। ଆଜି ହେଉଛି କ'ଣ? ପାର୍ଟ 2। ଠିକ୍ ଅଛି। ଆମେ ଏମିତି ପାର୍ଟ ବାଇ ପାର୍ଟ ହିସାବରେ ଦେଖିବା। କ୍ୟାପାସିଟରର ପୁରା ଟୋଟାଲ ଡିଟେଲ୍ସ ହିଁ ମୁଣ୍ଡ ଭିତରେ ରଖିଦେବା, ପୁରା ପୋଛିଦେବା। ଠିକ୍ ଅଛି, ବୁଝିଗଲା ତ? ଆଜି ଜାଣିବା କ'ଣ? କ୍ୟାପାସିଟର କନଷ୍ଟ୍ରକ୍ସନ ଆଉ କ୍ୟାପାସିଟର ୱାର୍କିଂ। ଠିକ୍ ଅଛି। ଆଜି ପୁରା ଟୋଟାଲି ତମକୁ ଡିଟେଲ୍ସ ତାର ୱାର୍କିଂ ବିଷୟରେ ବୁଝେଇବି ଆଉ କନଷ୍ଟ୍ରକ୍ସନ ବିଷୟରେ। ତ କନଷ୍ଟ୍ରକ୍ସନ ବିଷୟରେ ଆଉ ପୂର୍ବ ଭିଡ଼ିଓରେ ଟିକେ କହିଥିଲି। ତ ଯେଉଁମାନେ ଦେଖିନ, I ବଟମରେ ଆସୁଛି, କ୍ଲିକ୍ କରିଦିଅ ଯାଇକି ଟିକେ। ଠିକ୍ ଅଛି, ଡିଟେଲ୍ସଟା ଜାଣିଯିବ। ଓକେ, ତ ନହେଲେ କ'ଣ ମାନେ ବୁଝିବା ପାଇଁ ତ ତମକୁ ସବୁ ଦରକାର। ଠିକ୍ ଅଛି, ନହେଲେ ତମେ ଆଗକୁ ଆଗକୁ ବଢ଼ିବ କେମିତି? ମୁଁ ଚାହେଁ ଗୋଟେ ITI ପିଲା ବି ସୁଦ୍ଧା ପୁରା ଟୋଟାଲି ଡିଟେଲ୍ସ ଜାଣେ। ଠିକ୍ ଅଛି, ତ ଚାଲ, ଆଉ ଡେରି କାହିଁ କରିବା? କ୍ୟାପାସିଟର କନଷ୍ଟ୍ରକ୍ସନ। ଠିକ୍ ଅଛି। କନଷ୍ଟ୍ରକ୍ସନରେ ସେ ଫଣ୍ଡାମେଣ୍ଟାଲରେ କ'ଣ କହୁଛି? କନଷ୍ଟ୍ରକ୍ସନରେ a capacitor is an constructed out of two material plates। ଠିକ୍ ଅଛି। ତାମାନେ ସିଏ ତା ଭିତରେ, ଏଇ କ୍ୟାପାସିଟର ଭିତରେ, ଠିକ୍ ଅଛି, ଦୁଇଟା ମେଟେରିଆଲ ପ୍ଲେଟ୍ ଥିବ। ଦୁଇଟା ମାନେ ଯେଉଁଠି ସିଙ୍ଗଲ ଫେଜ୍ କ୍ୟାପାସିଟର ସେଠି ଟୁ ମେଟେରିଆଲ୍ସ, ଆଉ ଯେଉଁଠି ଥ୍ରୀ ଫେଜ୍ କ୍ୟାପାସିଟର ରହିଲା ଏଗୁଡ଼ାକ, ସେଠି ତିନିଟା ମେଟେରିଆଲ୍ସ। କାହିଁକି ନା ପ୍ରତ୍ୟେକ ଫେଜ୍ ପାଇଁ ଗୋଟେ। ମନେ ରଖିଥାଅ ଏଇଟା ପୁରା, ପ୍ରତ୍ୟେକ ଫେଜ୍ ପାଇଁ ଗୋଟେ। ଏଠି ସିଙ୍ଗଲ ଫେଜ୍ ଦୁଇଟା ତାର ୟୁଜ୍ କରୁଛନ୍ତି, ପଜିଟିଭ ଗୋଟେ ଆଉ ନେଗେଟିଭ ଗୋଟେ, ସେଥିଲାଗି ଏଠି ଦୁଇଟା ଦେଲେ। ଏଠି ଫେଜ୍ ୟୁଜ୍ କରିବା, ଆର୍ ୟୁଜ୍ କରିବା, ୱାଇ ୟୁଜ୍ କରିବା, ବ୍ଲୁ ୟୁଜ୍ କରିବା, ତିନିଟା ତାର ୟୁଜ୍ କରିବା, ସେଥିଲାଗି ଏଠି ତିନିଟା ପ୍ଲେଟ୍ ରହିବ। ଠିକ୍ ଅଛି। ଏଠି ଟୁ ମେଟେରିଆଲ ଦେଇଛି, ତମେ ନହେଲେ ଥ୍ରୀ କରିଦେବ। ଓକେ, ଯଦି ଥ୍ରୀ ଫେଜ୍ ପାଇଁ କହୁଛ ତାହେଲେ ଥ୍ରୀ କରିଦେବ, ଯଦି ସିଙ୍ଗଲ ଫେଜ୍ ପାଇଁ କହୁଛ ତାହେଲେ ଟୁ କରିଦେବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ ହେଉଛି interrupted by an insulation material called dielectric। ତା ମାନେ ସେ କ'ଣ କହୁଛି? ଯେଉଁ ଦୁଇଟା ମେଟେରିଆଲ ରହିଲା, ଏଇଭଳିଆ ଯେଉଁ ଦୁଇଟା ମେଟେରିଆଲ ରହିଲା, ତା ଭିତରେ ଗୋଟେ ଇନ୍ସୁଲେସନ୍ ମେଟେରିଆଲଟେ ଥିବ। ଇଏ ହେଉଛି ଦୁଇଟା ପ୍ଲେଟ୍ ରହିବ। ଠିକ୍ ଅଛି। ସେ ପ୍ଲେଟ୍ ଦୁଇଟା କ'ଣ ସିଏ କହୁଛି, ହେଲା କି ଆଲୁମିନିୟମ ହେଇଥାଇପାରେ, ଟାଣ୍ଟାଲମ୍ ହେଇଥାଇପାରେ, କପର ହେଇଥାଇପାରେ କିମ୍ବା ଆଉ ଅଧିକ କିଛି ଅଲଗା କଣ୍ଡକ୍ଟର ହେଇଥାଇପାରେ। ଏଇ ଯେଉଁ ଦୁଇଟା ରହିଲା, ଠିକ୍ ଅଛି। କିନ୍ତୁ ମଝିରେ ଯେଉଁ ଇନ୍ସୁଲେଟର ବା ଡାଇଇଲେକ୍ଟ୍ରିକ୍ ଯେଉଁଟା ଅଛି, ସେଟା କ'ଣ ନା ପେପର ହେଇଥାଇପାରେ, ଗ୍ଲାସ୍ ହେଇଥାଇପାରେ, ସେରାମିକ୍ ହେଇଥାଇପାରେ। ବରାବର ବୁଝିହେଲା? ହେଲା କି? କ୍ୟାପାସିଟର କନଷ୍ଟ୍ରକ୍ସନ ହେଉଛି ଏଇଟା। ତା ଉପରେ ଅଛି ଆଲୁମିନିୟମର କଭରଟା, ତା ଭିତର କନଷ୍ଟ୍ରକ୍ସନଟା। ଠିକ୍ ଅଛି। ଚାଲ ଦେଖିବା ଭିତର କନଷ୍ଟ୍ରକ୍ସନ, କ୍ୟାପାସିଟର କନଷ୍ଟ୍ରକ୍ସନ। ଠିକ୍ ଅଛି। ତମ ସାମ୍ନାରେ ଯେଉଁ କ୍ୟାପାସିଟର ଅଛି, ଏଇ ତ ହେଇ କ୍ୟାପାସିଟର କନଷ୍ଟ୍ରକ୍ସନ। ତା ଉପରେ ଯେଉଁଟା ଅଛି, ଠିକ୍ ଅଛି, ଏଇ ଯେଉଁ ଅଛି, ଏଇଟା ହେଉଛି ପଜିଟିଭ, ଠିକ୍ ଅଛି, ଆଉ ଏଟା ହେଉଛି ନେଗେଟିଭ। ଠିକ୍ ଅଛି। ପଜିଟିଭ ଚାର୍ଜ, ନେଗେଟିଭ ଚାର୍ଜ। ମୁଁ ଯେମିତି ତମକୁ କହିଲି, ଏଠି ଦୁଇଟା ଦେଖେଇଛି, ଇଏ ହେଉଛି ପଜିଟିଭ, ଠିକ୍ ଅଛି, ଆଉ ଇଏ ହେଉଛି ନେଗେଟିଭ। ଠିକ୍ ଅଛି। ଏକ୍ଜାକ୍ଟଲି ସେଇଭଳିଆ ସେଠି ଦୁଇଟା ଅଛି, ପଜିଟିଭ, ନେଗେଟିଭ। କିନ୍ତୁ ଥ୍ରୀ ଫେଜ୍ରେ ତିନିଟା ଥିବ। ଏଠି ଆଉ ଗୋଟେ ତାର ଥିବ, ଏଟା ଆର୍ ଥିବ, ଏଟା ୱାଇ ଥିବ, ଆଉ ଏଟା ବ୍ଲୁ ଥିବ, ଆର୍ ୱାଇ ବ୍ଲୁ। ଏଠି ଆଉ ଗୋଟେ ଲିଡ୍ଟେ ବାହାରେ ଥିବ। ଠିକ୍ ଅଛି। ଏକ୍ଜାକ୍ଟଲି ସେଇଭଳିଆ ଏଠି ହେଇ ଦେଖ, ଏଇଟା ହେଉଛି ଆର୍, ଏଇଟା ହେଉଛି ୱାଇ, ଆଉ ଏଟା ହେଉଛି ବ୍ଲୁ। ଠିକ୍ ଅଛି। ଏଠି ତିନିଟା ଅଛି, ଏଠି ଦୁଇଟା ଅଛି। ଓକେ, ବରାବର। କିନ୍ତୁ କନଷ୍ଟ୍ରକ୍ସନ ସମସ୍ତଙ୍କର ସେମ୍, ଏତିକି ମନେ ରଖ। ଠିକ୍ ଅଛି। ତା ବାଦ ତା ଉପରଟା ହେଉଛି କଭର, ଆଲୁମିନିୟମର କଭର ଦିଆହେଇଥିବ। ଠିକ୍ ଅଛି। ତମେ ଯେଉଁ କ୍ୟାପାସିଟର ଆଣିବ, ଯଦି କମ୍ ଦାମିକିଆ ଫ୍ୟାନରେ ଯେଉଁଟା ଲଗାଉଛ, ସେଟା ପ୍ଲାଷ୍ଟିକର କଭର ରହୁଛି, ଆଉ କେଉଁଟାରେ ଆଲୁମିନିୟମ ୟୁଜ୍ ହେଉଛି। ଦୁଇଟା ମେଟେରିଆଲ କଭରରେ ୟୁଜ୍ ହେଉଛି, ଗୋଟେ ଆଲୁମିନିୟମ, ଗୋଟେ ପ୍ଲାଷ୍ଟିକ। ଓକେ, ବରାବର ବୁଝିହେଲା? ଠିକ୍ ଅଛି। ତା ବାଦ ଆମର କ'ଣ ରହିଲା ଏଠି ନା ଦେଖିବ, ଏଇ ଯେଉଁ ଜିନିଷଟା ପ୍ରଥମଟା ଅଛି, ଏଇଟା ହେଉଛି କ'ଣ ନା ଆଲୁମିନିୟମ ହେଇଥାଉ, ନହେଲେ କପର ହେଇଥାଉ, ନହେଲେ ଟାଣ୍ଟାଲମ୍ ହେଇଥାଉ। ଠିକ୍ ଅଛି। ଏନୋଡ ଫଏଲ୍ କହନ୍ତି ବା ପଜିଟିଭ ବା ନେଗେଟିଭ ଫଏଲ୍, ସେ ଯାହା ବି ହଉ, ଆମେ ଆର୍ ୱାଇ ବିର ବୁଝିବା। ଇଏ ଗୋଟେ ହେଉଛି କ'ଣ ମାନେ କଣ୍ଡକ୍ଟର। ଠିକ୍ ଅଛି। ତା ବାଦରେ କ'ଣ ଆକୁ କୁହାଯାଏ ଡାଇ ଇଲେକ୍ଟ୍ରିକ୍। ଠିକ୍ ଅଛି, ମନେ ରହିଲା। ତାପରେ ରହିଲା କ'ଣ ନା ଡାଇ ଇଲେକ୍ଟ୍ରିକ୍। ଠିକ୍ ଅଛି। ତାପରେ ଫେର କ'ଣ ରହିଲା ନା ଫେର ଗୋଟେ କଣ୍ଡକ୍ଟର ରହିଲା। ଠିକ୍ ଅଛି। ଫେର ଗୋଟେ କଣ୍ଡକ୍ଟର ରହିଲା। ବରାବର ବୁଝି ଏଟା?
ଏଠି ସେଇଭଳିଆ ଦେଇଛି, ଏଟା ଆଲୁମିନିୟମ ଦେଇଛି, ଏଟା ମେଟାଲ ପ୍ଲେଟ୍। ଏଇ ଯେଉଁ ଜିନିଷଟା ହେଉଛି ମେଟାଲ ପ୍ଲେଟ୍। ଏପଟରେ ଗୋଟେ, ଏପଟରେ ଗୋଟେ ମେଟାଲ ପ୍ଲେଟ୍ ଅଛି। ମେଟାଲ ପ୍ଲେଟ୍ କେଉଁଟା ଅଛି ନା ଏଇ ଯେଉଁ ରେଡ୍ କଲର୍ ରହିଲା, ଏଇଟା ମେଟାଲ ପ୍ଲେଟ୍, ଏଇଟା ମେଟାଲ ପ୍ଲେଟ୍। ତା ମଝିଟା କ'ଣ ରହିଲା ନା ଡାଇ ଇଲେକ୍ଟ୍ରିକ୍ ରହିଲା। ଡାଇ ଇଲେକ୍ଟ୍ରିକ୍ ସେ କାଠ ହେଇଥାଉ, ପେପର ହେଇଥାଉ, ଗ୍ଲାସ୍ ହେଇଥାଉ, ଯାହା ବି ହେଇଥାଉ, ତାମାନେ ଏ ଦୁଇଟା ଯେମିତି ନ ସଟିବ, ୱାନ୍ ଟାଇପ୍ ଅଫ୍ ଇନ୍ସୁଲେସନ୍ ଦିଆହେଇଛି ତା ଭିତରେ। ଇନ୍ସୁଲେସନ୍ଟା ଡାଇ ଇଲେକ୍ଟ୍ରିକ୍ ଥାଏ, ହେଲା, ତାର ଡାଇ ଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ଅଧିକ, ତ ସେଇ ଡାଇ ଇଲେକ୍ଟ୍ରିକ୍ ହିଁ ଏଠି ଦିଆହେଇଛି, ଦୁଇଟା ଯାକ ଯେମିତି କନେକ୍ଟ ନ ହେବ। କନଷ୍ଟ୍ରକ୍ସନ୍ ବୁଝିପାରିଲ? ଏକ୍ଜାକ୍ଟଲି ସେଇଭଳିଆ ଏଇ ଯେଉଁ ଥ୍ରୀ ଫେଜ୍ ଦେଖୁଛ, ୱାନ୍, ଟୁ, ଥ୍ରୀ, ତାମାନେ କ'ଣ ହେବ ନା ଏଠି ଗୋଟେ କଣ୍ଡକ୍ଟର ରହିଲା, ତାପରେ ଗୋଟେ ଡାଇଇଲେକ୍ଟ୍ରିକ୍ ଥିବ, ତାପରେ ଗୋଟେ କଣ୍ଡକ୍ଟର ରହିବ, ଫେର ତାପରେ ଡାଇଇଲେକ୍ଟ୍ରିକ୍ ଥିବ, ଫେର ତାପରେ କଣ୍ଡକ୍ଟର ଥିବ। ବରାବର ବୁଝିହେଲା ନା ବୁଝିହେଲାନି? ପ୍ରଥମେ ଏଠି କ'ଣ ହେବ? ଗୋଟେ କଣ୍ଡକ୍ଟର ରହିଲା, ଠିକ୍ ଅଛି। ତାପରେ ଏଠି ଡାଇଇଲେକ୍ଟ୍ରିକ୍ ଦିଆହେଲା, ଠିକ୍ ଅଛି, ଓକେ, ବୁଝିହେଲା। ଫେର ତାପରେ ଆଉ ଗୋଟେ କଣ୍ଡକ୍ଟର ରହିଲା, ହେଲା କି, ସେ ଟାଣ୍ଟାଲିୟମ ହେଇଥାଉ କି ଆଲୁମିନିୟମ ହେଇଥାଉ, ଠିକ୍ ଅଛି। ତାପରେ ଗୋଟେ ଡାଇଇଲେକ୍ଟ୍ରିକ୍ ଦିଆହେଲା, ଓକେ, ଠିକ୍ ଅଛି, ବୁଝିହେଲା। ତାପରେ ଗୋଟେ ଡାଇଇଲେକ୍ଟ୍ରିକ୍ ଦିଆହେଲା, ଫେର ତାପରେ ଗୋଟେ କଣ୍ଡକ୍ଟର। ତାମାନେ ଆମର କ'ଣ ଏଠି ଥ୍ରୀ ଫେଜ୍ ବୋଲି ତିନିଟା କଣ୍ଡକ୍ଟର ଦେଲେ, ଦୁଇଟା ଡାଇଇଲେକ୍ଟ୍ରିକ୍, ଠିକ୍ ଅଛି। ସିଙ୍ଗଲ ଫେଜ୍ରେ ଦୁଇଟା କଣ୍ଡକ୍ଟର ରହିଲା, ହେଲା କି, ମେଟାଲ ପ୍ଲେଟ୍ ରହିଲା, ଦୁଇଟା ଯାକ ମେଟାଲ ପ୍ଲେଟ୍ ରହିଲା, ଗୋଟିଏ ଡାଇଇଲେକ୍ଟ୍ରିକ୍ ରହିଲା। ଥ୍ରୀ ଫେଜ୍ରେ ତିନିଟା ମେଟାଲ ପ୍ଲେଟ୍, ଏକ, ଦୁଇ, ତିନି, ତିନିଟା ମେଟାଲ ପ୍ଲେଟ୍ ଆଉ ଦୁଇଟା ହେଉଛି କ'ଣ? ଡାଇଇଲେକ୍ଟ୍ରିକ୍। ଓକେ, ବୁଝିହେଲା କନଷ୍ଟ୍ରକ୍ସନ୍? ସେଇଆକୁ ରାଉଣ୍ଡ କରିକି ଡବା ଭିତରେ ଭର୍ତ୍ତି କରିଦିଅ। ଏଇ ଯେଉଁ ଆଲୁମିନିୟମ ଏଇ ଡବା ଭିତରେ ଭର୍ତ୍ତି କରିଦେଲେ ତାପରେ କ'ଣ ହେବ? ତା ଦେହରେ ସପ୍ଲାଏ ଦେବା ଆଉ କ'ଣ, ତାପରେ ସିଏ ୱାର୍କ କରିବା। ଓକେ, ବୁଝିହେଲା? ତ ଆଉ ଗୋଟେ କଥା ତମକୁ କହୁଛି, କ'ଣ ହେଲା କି, କ୍ୟାପାସିଟର କନଷ୍ଟ୍ରକ୍ସନରେ କ'ଣ ଅଛି ନା ଇଏ ହେଉଛି ତମର କ'ଣ ହେଲା? ମେଟାଲ ପ୍ଲେଟ୍, ଆଉ ଏ ଦୁଇଟା ମେଟାଲ ପ୍ଲେଟ୍, ଠିକ୍ ଅଛି, ଓକେ, ବୁଝିହେଲା? ଦୁଇଟା ଯାକ ମେଟାଲ ପ୍ଲେଟ୍। ମେଟାଲ ପ୍ଲେଟ୍ କ'ଣ? ଆଲୁମିନିୟମ ହେଇଥାଇପାରେ, ଟାଣ୍ଟାଲିୟମ ହେଇଥାଇପାରେ, ସିଲଭର ହେଇଥାଇପାରେ, ଅଦର କିଛି ହେଇଥାଇପାରେ। ପୁରା ଡିଟେଲ୍ସ ଦେଖ ଏଠି। ମଝି ଯେଉଁ ପୋଜିସନଟା ରହିଲା ଏଇଟା, ଏଇ ଯେଉଁ ମଝି ଯେଉଁ ପୋଜିସନଟା ରହିଲା, ଏଟାକୁ କ'ଣ କହନ୍ତି? ଡାଇ ଇଲେକ୍ଟ୍ରିକ୍। ସେଟା ପେପର ହେଇଥାଉ, ଗ୍ଲାସ୍ ହେଇଥାଉ, ସେରାମିକ୍ ହେଇଥାଉ ବା ଆଉ କିଛି ହେଇଥାଉ ନା କାହିଁକି, ତିନିଟା ଯାକ ତମକୁ ଏଠି ଦେଖେଇଦେଲି। ତାମାନେ ସି କ'ଣ? ସି ହେଉଛି କ୍ୟାପାସିଟରକୁ ଡିନୋଟ୍ କରନ୍ତି, ଠିକ୍ ଅଛି। ସି ହେଉଛି କ୍ୟାପାସିଟରକୁ ଡିନୋଟ୍ କରନ୍ତି। ଆମେ କ୍ୟାପାସିଟରର ସର୍ଟ ଫର୍ମ ସି ବୋଲି ଲେଖିଥାନ୍ତି ବା ଡିନୋଟ୍ କରିଥାନ୍ତି C। C is equal to E A divide by D into F, into ନୁହେଁ, ବ୍ରାକେଟରେ ଏଫ୍ ରହିବ। ତାମାନେ ଏଇ ଚାରିଟା ଜିନିଷ ହେଲେ ଯାଇକି ଗୋଟେ କ୍ୟାପାସିଟର ତିଆରି ହେଇପାରିବ। ଚାରିଟା ଜିନିଷ କ'ଣ ନା କ୍ୟାପାସିଟର ଯଦି ଆମେ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ absolutely parametric of the dielectric, ଗୋଟେ ଡାଇଇଲେକ୍ଟ୍ରିକ୍ ଦରକାର, ଠିକ୍ ଅଛି। ଏଇ ମଝିଟା ଏ ଓଭରଲ୍ୟାପିଂ ସର୍ଫେସ୍ ଏରିଆ ଦରକାର। ଓଭରଲ୍ୟାପିଂ ସର୍ଫେସ୍ ଏରିଆ ମାନେ କ'ଣ? ଠିକ୍ ଅଛି, ଏଇ ଜିନିଷଟା ଯେଉଁଠି ପଶିବ, ଯେଉଁ ଜାଗାରେ ପଶିବ, ଓଭରଲ୍ୟାପିଂ ସର୍ଫେସ୍ ଏରିଆ, ଯେଉଁ ସର୍ଫେସ୍ ଏରିଆରେ ଯାଇକି ପଶିବ ଏ ଡବା ଭିତରେ, ସେ ଏରିଆ ଗୋଟେ ଖୋଳପା ଦରକାର ଡବା, ଠିକ୍ ଅଛି। ତା ବାଦରେ କ'ଣ ନା ଡିଷ୍ଟାନ୍ସ ବିଟୱିନ୍ ପ୍ଲେଟ୍, ପ୍ଲେଟ୍ ଭିତରେ ଡିଷ୍ଟାନ୍ସ ରହିବା ଦରକାର। ଏଇ ଯେଉଁ ଜିନିଷଟା, ଯେଉଁ ପ୍ଲେଟ୍ ଦୁଇଟା ରହିଲା, ହେଲା କି, ଏଇ ଯେଉଁ ପ୍ଲେଟ୍ ଦୁଇଟା ରହିଲା, ମେଟାଲ ପ୍ଲେଟ୍, ତା ଭିତରେ ଡିଷ୍ଟାନ୍ସ ରହିବା ଦରକାର, ହେଲା। ଆଉ ଏଫ୍ ହେଉଛି ଫାରାଡେ ୟୁନିଟ୍। ତାକୁ ତ ୟୁନିଟ୍ଟାକୁ ଆମେ ଫାରାଡେରେ ହିଁ କରନ୍ତି। ତ ସେଇଥିଲାଗି କ'ଣ କରାହେଇଛି ନା C is equal to E A by D into Farad, ଠିକ୍ ଅଛି, ଓକେ, ବୁଝିହେଲା? ତ ଏଇଠି ତମକୁ ଆଉ ଗୋଟେ କଥା ମନରେ ପକାଇ ଦେଉଛି, କ'ଣ ନା milli farad, micro farad, nano farad, pico farad, ଠିକ୍ ଅଛି। ଆମେ କ୍ୟାପାସିଟରକୁ କ'ଣ କରନ୍ତି ନା ସିରେ ଡିନୋଟ୍ କରିଥାନ୍ତି, ଠିକ୍ ଅଛି, ସିରେ ଡିନୋଟ୍ କରିଥାନ୍ତି। କିନ୍ତୁ କ୍ୟାପାସିଟରକୁ ଯେତେବେଳେ ୟୁନିଟ୍ ବାହାର କରନ୍ତି, ତାର ୟୁନିଟ୍ ବାହାର କରନ୍ତି, ଆମେ ମିଲି ଫାରାଡେରେ ବାହାର କରନ୍ତି, ମାଇକ୍ରୋ ଫାରାଡେରେ ବାହାର କରନ୍ତି, ନାନୋ ଫାରାଡେରେ ବାହାର କରନ୍ତି, ପିକୋ ଫାରାଡେରେ ବାହାର କରନ୍ତି, ଆଉ କିଲୋ ଆମ୍ପିୟର କେଭି ଏଆର୍ରେ ଡିଜାଇନ୍ କରନ୍ତି। କିଲୋ ଭୋଲ୍ଟ ଆମ୍ପିୟର ରିଆକ୍ଟିଭ ପାୱାରରେ ଆମେ ଡିଜାଇନ୍ କରନ୍ତି। Kilo volt ampere reactive power, ମନେ ରଖ, kilo volt ampere reactive power। ଠିକ୍ ଅଛି? ତମେ ମାନେ ମନେ ରଖିଲ, ଏଇ ଚାରିଟାରେ ହିଁ ତାକୁ ତାର ୟୁନିଟ୍ ଆମେ ବାହାର କରନ୍ତି ଏଇ ଚାରିଟାରେ। କିନ୍ତୁ ଡିଜାଇନ୍ କରନ୍ତି ଥ୍ରୀ ଫେଜ୍ ଯେତେବେଳେ ଆମେ ଡିଜାଇନ୍ କରନ୍ତି, ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ ଡିଜାଇନ୍ କରନ୍ତି, ସେତେବେଳେ ଆମେ କେଭିଏରେ ଡିଜାଇନ୍ କରନ୍ତି। ଠିକ୍ ଅଛି? ମନେ ରଖ, ପାୱାର ଫ୍ୟାକ୍ଟର ଯେତେବେଳେ ଇମ୍ପ୍ରୁଭ୍ କରିବା ପାଇଁ ଯେତେବେଳେ ଆମେ କ୍ୟାପାସିଟର ଲଗାନ୍ତି, ସେତେବେଳେ ଆମେ କେଭିଏରେ ଡିଜାଇନ୍ କରନ୍ତି। କେମିତି? ଏଇଠି ତମେ ଦେଖିପାରୁଥିବ, 380 ଭୋଲ୍ଟ 6000 6.30 କେଭିଆର୍ ଅଛି, 240 ଭୋଲ୍ଟ 2.51 କେଭିଆର୍ ଅଛି, ଏଠି 230 ଭୋଲ୍ଟରେ 230 କେଭିଆର୍, ଏଠି 630, 251, 230 କେଭିଆର୍। ଏଠି ମନେ ରହିଲା, କେଭିଆର୍ରେ ଆମେ ଡିଜାଇନ୍ କଲେ। ୟୁନିଟ୍ ଏଠି ବାହାର କଲେ କେତେ ନା ମାଇକ୍ରୋଫାରାଡ଼ରେ, 3 into 46.0 microfarad plus 5 ଆଉ ନା -5 plus 10% difference ଆସିପାରେ। ତ ଏଇଟା ପ୍ରତ୍ୟେକ ଜାଗାରେ ଅଛି। ମଟର ଆଣ, କେବୁଲ ଆସ, ପ୍ଲସ୍ ମାଇନସ୍ 5% ଭେରି ରହିବ। ଏଠି -5 plus 10% vary। ଯେତେବେଳେ ଏଇ କ୍ୟାପାସିଟରକୁ ହେଲା କି ଆମେ କ'ଣ କଲେ, ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ ପାଇଁ ଲଗେଇଲେ, ସେଠି କେଭିଆର୍ରେ ଡିଜାଇନ୍ କଲେ। ଠିକ୍ ଅଛି? ସେଠି ଆମେ କ'ଣ କଲେ ନା କେଭିଆର୍ରେ ଡିଜାଇନ୍ କଲେ। ଠିକ୍ ଅଛି? ଆଗକୁ ଆଗକୁ ଜାଣିବା, ଆହୁରି ଭିଡ଼ିଓ ଆସିବ, ଆର ବାକି ଅଛି। ଠିକ୍ ଅଛି? ପାଞ୍ଚଟା ଭିଡ଼ିଓ କି ଛଅଟା ଭିଡ଼ିଓ ଆସିବ, ପୁରା ଡିଟେଲ୍ସ ଜାଣିବା। ଠିକ୍ ଅଛି? ଟ୍ରାନ୍ସଫର୍ମରକୁ ଆମେ ଡିଜାଇନ୍ କଲେ କେଉଁଥିରେ ନା କେଭିଆର୍ରେ ଡିଜାଇନ୍ କଲେ। ତାର ୟୁନିଟ୍ ବାହାର କଲେ କେଉଁଥିରେ ନା ମାଇକ୍ରୋଫାରାଡ଼ରେ। ବୁଝିହେଲା? କେଭିଆର୍ରେ ଆମେ ଡିଜାଇନ୍ କଲେ, kilo volt ampere reactive power। ଠିକ୍ ଅଛି? କିଲୋ ଭୋଲ୍ଟ ଆମ୍ପିୟର ରିଆକ୍ଟିଭ ପାୱାରରେ ଆମେ ଡିଜାଇନ୍ କଲେ, ବାହାର କଲେ କେଉଁଥିରେ? ଫାରାଡ଼େ ବା ମାଇକ୍ରୋ ଫାରାଡ଼େ, ମିଲି ଫାରାଡ଼େ, ପିକୋ ଫାରାଡ଼େ, ତମେ ଯେଉଁଥିରେ ବାହାର କରିପାରିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବେସିକାଲି ଆମେ ୟୁଜ୍ କରନ୍ତି କ'ଣ? ମାଇକ୍ରୋ ଫାରାଡ଼େ ୟୁଜ୍ କରନ୍ତି। ବୁଝିହେଲା? ତାର କନଷ୍ଟ୍ରକ୍ସନ୍ ବୁଝିହେଲା, କ'ଣ କେମିତି ତା ଭିତର ପାର୍ଟସ୍ ଅଛି? ଆ ପୂର୍ବ ଭିଡ଼ିଓରେ ଆମେ ଟିକେ ଫାଡ଼ିକି ଦେଖିବା। ଠିକ୍ ଅଛି? ଆ ଭିଡ଼ିଓରେ ପୂର୍ବ, ସରି, ଆ ପର ଭିଡ଼ିଓରେ ଆମେ ୟାକୁ ଫାଡ଼ିକି ଦେଖିବା କି କ'ଣ ହେଇଛି ବୋଲି, ତା ଭିତରଟା ପୁରା ଡିଟେଲ୍ସ ଦେଖିବା। ଠିକ୍ ଅଛି? ଆଜି ତମେ ଘୋଷି ଦିଅ ଏଇଟାକୁ, ତା ପର ଭିଡ଼ିଓରେ ମୁଁ ଡିଟେଲ୍ସ କହିଦେବି। ଠିକ୍ ଅଛି? ତାପରେ ରହିଲା କ'ଣ ନା ୱାର୍କିଂ। ଆମେ ସାଧାରଣତଃ କ'ଣ ରହିଲା ଆମର ହେଲା, କ୍ୟାପାସିଟର ଦୁଇଟା କାମ ପାଇଁ ୟୁଜ୍ କରନ୍ତି। ପ୍ରଥମ କାମ କ'ଣ ରହୁଛି ନା ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍। ତ ଯେଉଁମାନେ ପାୱାର ଫ୍ୟାକ୍ଟର କ'ଣ ଜାଣିନ, ଯାଅ ଉପରେ ଆସୁଥିବ, କ୍ଲିକ୍ କରିକି ଦେଖିପାରିବ। ପାୱାର ଫ୍ୟାକ୍ଟର ତିନି ପ୍ରକାର, ଗୋଟେ ଲିଡ଼ିଂ ପାୱାର ଫ୍ୟାକ୍ଟର, ଗୋଟେ ଲେଗିଂ ପାୱାର ଫ୍ୟାକ୍ଟର, ଗୋଟେ ହେଉଛି କ'ଣ ନା ୟୁନିଟି ପାୱାର ଫ୍ୟାକ୍ଟର। ଠିକ୍ ଅଛି? ତ ଲିଡ଼ିଂଟା କ'ଣ? ଲିଡ଼ିଂ ପାୱାର ଫ୍ୟାକ୍ଟର ହେଉଛି ଯଦି କୌଣସି ମଟର ଚାଲିଲା, ତାହେଲେ ଭୋଲ୍ଟେଜ ଜିରୋରୁ ଷ୍ଟାର୍ଟ ହେଇକି ଆରମ୍ଭ ହେଲା, ଆଉ ଆମ୍ପିୟର ବି, ଆମ୍ପିୟର ଯଦି ଏଇମିତି ଜିରୋରୁ ଷ୍ଟାର୍ଟ ହେଇକି ଏଇମିତି ଚାଲିଲା, ତାହେଲେ ଏଟା ହେଉଛି ୟୁନିଟି ପାୱାର ଫ୍ୟାକ୍ଟର। ହେଲା କି? ଓକେ, ବୁଝିହେଲା? ଏଇଟା ହେଉଛି unity power factor। Leading power factor କ'ଣ? ଲିଡ୍, ତା ମାନେ ଭୋଲ୍ଟେଜରୁ ଆମ୍ପିୟର ଲିଡ୍ ହେଇଯାଉଛି, ଭୋଲ୍ଟେଜରୁ ଆମ୍ପିୟର ଲିଡ୍ ହେଇଗଲା। ଭୋଲ୍ଟେଜ ଜିରୋରୁ ଷ୍ଟାର୍ଟ ହେଲା, ଠିକ୍ ଅଛି, କିନ୍ତୁ ଆମ୍ପିୟର ହାଇରୁ ଷ୍ଟାର୍ଟ ହେଇଗଲା, ତାକୁ କୁହାଯାଏ ଲିଡ୍ ପାୱାର ଫ୍ୟାକ୍ଟର। ଠିକ୍ ଅଛି? ତାମାନେ ଲିଡ୍ ହେଇଗଲା ampere. Okay, lagging power factor କ'ଣ? ଏଇଟା ହେଉଛି ଲିଡ୍। ଲେଗିଂ ପାୱାର ଫ୍ୟାକ୍ଟର କ'ଣ? ଏକ୍ଜାକ୍ଟଲି ସେଇଭଳିଆ। ଠିକ୍ ଅଛି? ଯେତେବେଳେ ଆମର କୌଣସି ଲୋଡ଼ ଦେଲେ ଟ୍ରାନ୍ସଫର୍ମର ଉପରେ ବା ମଟର ଇଣ୍ଡକ୍ଟିଭ ଲୋଡ଼ ଚଲେଇଲେ, ଭୋଲ୍ଟେଜ ହାଇରୁ ଷ୍ଟାର୍ଟ ହେଇଗଲା, କିନ୍ତୁ କ'ଣ ଆମର ଆମ୍ପିୟର ପଛେଇଗଲା, ତାହେଲେ କ'ଣ ହେବ ସେଠି? ଠିକ୍ ଅଛି? ଭୋଲ୍ଟେଜ ହାଇରୁ ଷ୍ଟାର୍ଟ ହେଇଗଲା, ଭୋଲ୍ଟେଜ ଆଗକୁ ପଳେଇଲା, ଆମ୍ପିୟର ପଛକୁ ପଳେଇଲା, ସେଠି ହେବ ଲେଗିଂ ପାୱାର ଫ୍ୟାକ୍ଟର। ଠିକ୍ ଅଛି? Leading power factor, lagging power factor ଆଉ ୟୁନିଟ୍ ପାୱାର ଫ୍ୟାକ୍ଟର। ଆମେ କ'ଣ କରନ୍ତି? ସଦାବେଳେ ୟୁନିଟ୍ରେ ହିଁ ରଖନ୍ତି। ୟୁନିଟ୍ ତାମାନେ ଏଠି କ'ଣ ହେବ ନା ୟୁନିଟ୍ ପାୱାର ଫ୍ୟାକ୍ଟର ହେଉଛି 1। ଠିକ୍ ଅଛି? ମନେ ରହିଲା କ'ଣ ନା ୟୁନିଟ୍ ପାୱାର ଫ୍ୟାକ୍ଟର ହେଉଛି ସଦାବେଳେ 1, ମନେ ରଖିଥାଅ।
ଠିକ୍ ଅଛି, ଓକେ। ଏଇ ତ ହେଉଛି 1, ଠିକ୍ ଅଛି। 1 ଯଦି 1 ପରେ କ'ଣ ଆସିବ? +9, 0.9 +0.8, ତାପରେ +0.9, ଏ ଯେଉଁ 7, ଠିକ୍ ଅଛି। ଏମିତି ଆସେ। ଆଉ ଏଇଟା ହେଉଛି ଲିଡ଼ିଂ। ଲେଗିଂ କ'ଣ? 0.9, 0.8, 0.7, 0.6, ଠିକ୍ ଅଛି। 0.6, 7, 8, 9 ହେଲେ କ'ଣ ହେବ ନା ଏଟା ହେବ ତମର ଲେଗିଂ ପାୱାର ଫ୍ୟାକ୍ଟର। 1 ହେଲା ୟୁନିଟି। 1 ପରେ ଯଦି ଯାହା ହେବ 0, 0.9, 0.8, 0 ପଏଣ୍ଟ, ସେ ସବୁ ପ୍ଲସ୍ରେ ଚାଲିବ। ଇଏ ସବୁ ମାଇନସ୍ରେ ଚାଲିଛି, ସିଏ ସବୁ ପ୍ଲସ୍ରେ ଚାଲିବ। ତ ପ୍ଲସ୍ରେ ଚାଲିଲେ କ'ଣ ହେବ? ପାୱାର ଫ୍ୟାକ୍ଟର ଲିଡ୍ ହେଇଗଲା, ଆଗକୁ ପଳେଇଲା ପୁରା, ଠିକ୍ ଅଛି। ତ ଆମେ କେବେ 1 ପର୍ଯ୍ୟନ୍ତ ପହଞ୍ଚନ୍ତିନି। ସେ 0.9, 9.5, 9.6ରେ ହିଁ ପୁରା ଯେତେ ତାଡ଼ି ମାଡ଼ି ହେଲେ, ଯେତେ କ୍ୟାପାସିଟର ଲଗେଇଲେ କ'ଣ ହେବ? ଆମେ 0.995, 96, 97 ପର୍ଯ୍ୟନ୍ତ ପହଞ୍ଚନ୍ତି, 1 ପର୍ଯ୍ୟନ୍ତ କେବେ ପହଞ୍ଚନ୍ତିନି। କେତେବେଳେ ବି ମାନେ କ'ଣ କଣ୍ଟ୍ରୋଲରରେ ଦେଖେଇଦେବ 1 ବୋଲି ଦେଖେଇଦେବ, ସେମିତି ନୁହଁ କି ଦେଖେଇବନି, 1 ବୋଲି ଦେଖେଇଦେବ, କିନ୍ତୁ ପହଞ୍ଚ ଆମେ ରଖିପାରନ୍ତିନି। ଖୁବ୍ 2 ସେକେଣ୍ଡ, 3 ସେକେଣ୍ଡ ପାଇଁ 1 ପହଞ୍ଚି ଯାଇଥିବ, ତାପରେ ସରିଗଲା ସବୁ, ଫେର ତଳକୁ ପଳେଇ ଆସିବ 0.9, 0.9.5 କି 9.6, ଠିକ୍ ଅଛି। ତ ଆମେ କ୍ୟାପାସିଟରକୁ ଦୁଇଟା ଜାଗାରେ ୟୁଜ୍ କରନ୍ତି। ଗୋଟେ ହେଉଛି ଫେଜ୍ କ'ଣ ସିଫ୍ଟିଂରେ ୟୁଜ୍ କରନ୍ତି, ଯେମିତିକି ସିଙ୍ଗିଲ୍ ଫେଜ୍ ମଟରରେ ଆମେ କ୍ୟାପାସିଟର ଲଗାନ୍ତି, ଠିକ୍ ଅଛି। ଆଉ ଗୋଟେ ହେଉଛି କ'ଣ ନା ମଟର ଯେଉଁ ଇଣ୍ଡକ୍ଟିଭ୍ ଲୋଡ଼୍ ପକାଇଲେ ଆମର ଯେଉଁ ପାୱାର ଫ୍ୟାକ୍ଟର ଲେଗ୍ ହେଇଯାଉଛି, ସେ ଲେଗିଂ ପାୱାର ଫ୍ୟାକ୍ଟରକୁ ଇମ୍ପ୍ରୁଭ୍ କରିବା ପାଇଁ ବା ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ ଆମେ ଏଇ କ୍ୟାପାସିଟରକୁ ୟୁଜ୍ କରୁଛନ୍ତି, ଠିକ୍ ଅଛି। ତ ଏଇ ଯେଉଁ ୟୁଜ୍ କରୁଛନ୍ତି କ୍ୟାପାସିଟର, ଇଏ କ୍ୟାପାସିଟର କାମ କେମିତି କରୁଛି, ଏଇଟା ହେଉଛି ମେନ୍ ମ୍ୟାଟର। କ୍ୟାପାସିଟର ଆମର ପାୱାର ଫ୍ୟାକ୍ଟରଟିକୁ କେମିତି ଇମ୍ପ୍ରୁଭ୍ କରୁଛି, ଠିକ୍ ଅଛି। ତ ଏଠି ଗୋଟେ କଥା ମନେ ରଖ, କ୍ୟାପାସିଟର ତମେ କ'ଣ ଜାଣିଛ? ଗୋଟେ କ୍ୟାପାସିଟର ହେଉଛି ଗୋଟେ ଷ୍ଟୋରେଜ ଡିଭାଇସ୍। ସେ ଏସି ପାୱାରକୁ ଷ୍ଟୋର କରୁଛି, କିମ୍ବା ଯଦି ଆମେ ଡିସିରେ ୟୁଜ୍ କରୁଛନ୍ତି, ସେ ଡିସି ପାୱାରକୁ ଷ୍ଟୋର କରୁଛି କିମ୍ବା ଏସି ପାୱାରକୁ ସେ ଷ୍ଟୋର କରୁଛି। ହଁ, ବ୍ୟାଟେରୀ ଭଳିଆ ସେ ଷ୍ଟୋର ନ କରିଥାଇପାରେ, କିଛି ଦିନ ପାଇଁ ବା କିଛି ଘଣ୍ଟା ପାଇଁ ସେ ଷ୍ଟୋର ନ କରିଥାଇପାରେ, କିନ୍ତୁ ସେ କିଛି ସମୟ ପାଇଁ ସେ ଷ୍ଟୋର କରେ। ଏଟା ହେଉଛି ମୁଣ୍ଡ ଭିତରେ ତମେ ସଦାବେଳ ପାଇଁ ପୂରେଇକି ରଖ। ତ ଏଠି କାମ କେମିତି କରୁଛି, ମୁଁ ତମକୁ ଉଦାହରଣ ଦେଉଛି, ଠିକ୍ ଅଛି। ମୁଁ ତମକୁ ଉଦାହରଣ ଦେଉଛି। ତ ସପୋଜ ଏକ୍ଜାମ୍ପଲ୍ ଧର, ମୋ ପାଖରେ ଗୋଟେ ଅବିକା ଘର ଅଛି, ଠିକ୍ ଅଛି। ତମର ସମସ୍ତଙ୍କର ଘର ଥିବ, ଓକେ। ଇଏ ହେଉଛି ଗୋଟେ ଘର, ଠିକ୍ ଅଛି। ଘର ଚିତ୍ରଟା ବନେଇଦେବା, ଓକେ। ଏଇଟା ହେଉଛି ଗୋଟେ ଘର, ଠିକ୍ ଅଛି। ଏଠି ହେଉଛି ତାର ଦୁଆର ବନ୍ଧ, ହେଲା। ସବୁ ଏମିତି ସବୁ ଛୋଟବେଳେ ସବୁ ଆଙ୍କି ନଥିଲ ନା? ହେଲା। ଏଇଟା ହେଉଛି ସବୁ ଘର, ଠିକ୍ ଅଛି। ଏଟା ହେଉଛି ତାର ଦୁଆର ମୁହଁ, ହେଲା କି? ଭଲ ହେଉଛି ତ ଡିଜାଇନ୍। ଇଏ ହେଉଛି ତାର କବାଟ, ଠିକ୍ ଅଛି। ଏଇଟା ହେଉଛି ତାର କବାଟ, ଇଏ ହେଉଛି ଝରକା, ଆଉ ଇଏ ହେଉଛି ତାର ଛପର ହେଇଛି ଆଉ, ଠିକ୍ ଅଛି। ତ ସପୋଜ ଇଏ ହେଉଛି ଘର, ଠିକ୍ ଅଛି। ତ ଯଦି ଏଇ ଘରକୁ କଟକ ମ୍ୟୁନିସିପାଲିଟି ପାଣି ଦେଲା, ଏଠି ଗୋଟେ କ'ଣ ଅଛି, ପାଣି ଦେଲା, ଠିକ୍ ଅଛି। ପାଇପ୍ ମାଧ୍ୟମରେ ଘରକୁ ଆମେ ପାଣି ଆଣନ୍ତି, ଠିକ୍ ଅଛି। ତ ମୋର ଘରେ ଗୋଟେ ନଳ ନାଗିଛି, ଯେଉଁ ଟ୍ୟାପ୍ ମନେ ରହିଲା। ଏଠି ହେଇ ଆମର ମୁଁ ଗୋଟେ ଟ୍ୟାପ୍ ଲଗେଇଦେଲି, ଠିକ୍ ଅଛି। ଏଠି ଟ୍ୟାପ୍ର କ'ଣ କଲି ନା ଇଏ ଦେଲି, ଓକେ। ଏଇଠି ଟ୍ୟାପ୍ ଲଗେଇଦେଲି। ତ ମ୍ୟୁନିସିପାଲିଟି ଯେତେବେଳେ ଏଠି ପାଣି ଦେବ ଘରକୁ ଆସିଲା, 6ଟାରେ ଆସିଲା କି 7ଟାରେ ଆସିଲା କି ଯେତେବେଳେ ଆସେ, ତାର କଣ୍ଟିନ୍ୟୁସଲି ପାଣି ଦେଉଛି। ତ ଯେତେବେଳେ ମୁଁ ଏଠି କ'ଣ କରିବି, ଲୋଡ଼ ଦେଲି, ଟ୍ୟାପ୍ଟା ଖୋଲିଲି, ତାର ସେଠି ଲୋଡ଼ ପଡ଼ିଲା। କାହିଁକି ନା ଏଠି ଗ୍ରାଭିଟି ପାଣିଟାକୁ ଟାଣିବ, ଠିକ୍ ଅଛି। ଯେତେବେଳେ ଏଠି ଗ୍ରାଭିଟି ଟାଣିବ, ମ୍ୟୁନିସିପାଲିଟି ଯେତେବେଳେ ପାଣି ଦେଉଛି, ଏ ପାଣିରେ କିଛି ଏୟାର ବି ମିଶିକି ଆଉଛି। କାହିଁକି ନା ସିଏ କେଉଁଠୁ ପମ୍ପିଂ କରୁଛି, ସିଏ କେଉଁଠି ପମ୍ପିଂ କରୁଛି, ପମ୍ପିଂ କରିସାରିଲା ପରେ ସିଏ ଯେତେବେଳେ ପାଇପ୍ରେ ପଶିକି ଆଉଛି, ଯେତିକି ସ୍ପିଡ଼ରେ ଆସିବା କଥା ବା ଯେଉଁ ଜିନିଷଟା ଆସିବା କଥା, ସେ ଭିତରେ ଆସୁନାହିଁ। ତମେ ବେଳେବେଳେ ମଝିରେ ମଝିରେ ଦେଖିବ, ଟ୍ୟାପ୍ ଖୋଲି ଦେଇଥିବ, ପ୍ରଥମେ ପ୍ରଥମେ ଏଠି ସଁ ସଁ ହେଇକି କ'ଣ ହେବ ନା ଆଗେ ଏୟାର ବାହାରିବ, ପାଣି ପଛରେ ବାହାରିବ। ଠିକ୍ ଅଛି? କେଉଁଠି ପାଣି ଆଗେ ଆସିଯାଇଥିବ, 2 ସେକେଣ୍ଡ କି 5 ସେକେଣ୍ଡ ପରେ ଫେର ଏୟାର ଆସିଯିବ। ଏଇଟା ନୋଟିସ୍ କରିବ, ଏଇଟା ଅଧ ବେଳେ ବି ହୁଏ। ଠିକ୍ ଅଛି? ତ ଏଇଟା ଏମିତି ହେବାକୁ ଲାଗିବ, ଏଇଟା 100% ହେବ। କିନ୍ତୁ ମୁଁ ଚାହୁଁଛି ମୋତେ କଣ୍ଟିନ୍ୟୁସଲି, ମୁଁ ଏପଟରେ ଟ୍ୟାପ୍ ଖୋଲିବି ମାନେ ମୁଁ ଏଠି କଣ୍ଟିନ୍ୟୁସଲି ପାଣି ଗୋଟିଏ ସେକ୍ସନରେ ବା ଗୋଟିଏ ଫୋର୍ସରେ ହିଁ ମୋତେ ମିଳିବା ଦରକାର। ଏଠି ପାଣି ଅର୍ଥ କ'ଣ ନା ଆମ୍ପିୟର। ଠିକ୍ ଅଛି? ପାଣି ଅର୍ଥ ଏଠି ଆମ୍ପିୟର। ଆଉ ପାଣିକି ଯିଏ ଫୋର୍ସ ଲଗେଇକି ପେଲୁଥିବ ଇଆଡ଼କୁ, ଏଠୁ ନଳରୁ ବାହାରୁଛି, ତାକୁ କ'ଣ କୁହନ୍ତି ନା ଭୋଲ୍ଟେଜ। ପାଣିକି ଯିଏ ପେଲୁଛି ତାକୁ କୁହାଯାଏ ଭୋଲ୍ଟେଜ। ତ ମୁଁ ଚାହୁଁଛି ଏଠି ଯେଉଁ ମ୍ୟୁନିସିପାଲିଟି ଯେଉଁ ପାଣି ଦେଇଛି, ଏ ପାଣିକି ମୁଁ ଏଠି ଟ୍ୟାପ୍ରୁ ଯେତେବେଳେ ଖୋଲିବି, ସେମ୍ ଫୋର୍ସରେ ପାଣି ହିଁ ବାହାରୁ, ଏୟାର ଜମା ନ ବାହାରୁ, କିଛି ନ ହଉ। ମୁଁ ଯେତେବେଳେ ଚାହିଁବି ସେ ନଳଟାକୁ ଖୋଲିବି, ଏଇ ବାଟେ ମୋର କ'ଣ ହେବ ନା ପାଣି ପଡ଼ିବା ଦରକାର। ଠିକ୍ ଅଛି? ତ ସେଥିଲାଗି ମୋତେ କ'ଣ କରିବାକୁ ପଡ଼ିବ ନା ଗୋଟେ କ୍ୟାପାସିଟରଟେ ମୁଁ ୟୁଜ୍ କଲି। ସପୋଜ ଏ ଘରଟା ହେଉଛି ମଟର। ଠିକ୍ ଅଛି? ବୁଝିହେଲା? ତ ମଟରକୁ ଯେତେବେଳେ ମୁଁ ଅନ୍ କରିଦେବି, ଏଇ ଯେଉଁ ଟ୍ୟାପ୍ଟାକୁ ଯେତେବେଳେ ମୁଁ ଅନ୍ କରିଦେବି, ଠିକ୍ ଅଛି, ତାମାନେ ମଟର ଯେତେବେଳେ ଆମ୍ପିୟର ଟାଣିବ ଆଉ ଆମ୍ପିୟରକୁ ଯେଉଁ ଭୋଲ୍ଟେଜଟା ଫୋର୍ସ କରିବ, ଦୁଇଟା ଯାକ ଇକ୍ୱାଲ୍ ବରାବରରେ ଚାଲିବା ଦରକାର। ଆମ୍ପିୟର ଯେଉଁଠୁ ବାହାରିବ, ଭୋଲ୍ଟେଜ ସେଇଠୁ ବାହାରିବା ଦରକାର। କିଏ ଆଗକୁ କି କେହି ପଛେଇବା ଦରକାର ନାହିଁ। ଏକ୍ଜାକ୍ଟଲି ପାଣିଟା ବି ସେଇଭଳିଆ, ମୁଁ ଯେତେବେଳେ ଟ୍ୟାପ୍ ଖୋଲୁଛି, ପାଣିଟା ବରାବରରେ ବାହାରିବା ଦରକାର। ଓକେ, ବୁଝିହେଲା ଏତେ ବାଟ ପର୍ଯ୍ୟନ୍ତ? ତ ସେଠୁ ମୁଁ କ'ଣ କଲି ନା ଛାତ ଉପରେ ଗୋଟେ ଟାଙ୍କିଟେ ବସେଇଦେଲି। ବସେଇଦେବା ଟାଙ୍କି। ଠିକ୍ ଅଛି? ଛାତ ଉପରେ ମୁଁ କ'ଣ କଲି ନା ଗୋଟେ ଟାଙ୍କିଟେ ବସେଇ ଦେଲି। ଠିକ୍ ଅଛି? ଏଇଟା ହେଉଛି ଟାଙ୍କି। ଠିକ୍ ଅଛି? ମୁଁ ଏଠି ଛାତ ଉପରେ ଗୋଟେ ଟାଙ୍କିଟେ ବସେଇଦେଲି। ଓକେ, ହେଇଗଲା, ଟାଙ୍କିଟେ ବସେଇଦେଲି। ମ୍ୟୁନିସିପାଲିଟିରୁ ଯେଉଁ ପାଇପ୍ ଆସିଥିଲା, ଏଇ ଟାଙ୍କିରେ ମୁଁ କନେକ୍ସନ୍ କରିଦେଲି। ଠିକ୍ ଅଛି? ଟାଙ୍କିରେ କନେକ୍ସନ୍ କରିଦେଲି। ଓକେ, ତାପରେ ଟାଙ୍କିରୁ ବାହାର କରିକି ମୁଁ ତଳୁ କନେକ୍ସନ୍ ଆଣିକି ଘରେ ଲଗେଇଦେଲି। ଓକେ, ଠିକ୍ ଅଛି। ମ୍ୟୁନିସିପାଲିଟି କ'ଣ କଲା ନା ପାଣି ଦେଲା ଏଇ ବାଟେ। ଠିକ୍ ଅଛି? ମ୍ୟୁନିସିପାଲିଟି ପାଣି ଦେଲା। ସେଠୁ ପାଣି ଆସିକି ଯେତେବେଳେ ଏଠି ପହଞ୍ଚିଲା, ଅଧା ଯେତେବେଳେ ପାଣି ହେଲା ଏଠି, ଠିକ୍ ଅଛି, ଏଠି ଯେତେବେଳେ ଅଧା ପାଣି ହେଲା, ଓକେ, ସେଠୁ ମୁଁ କ'ଣ କଲି, ଏଠି ଟ୍ୟାପକୁ ଖୋଲିଦେଲି। ଯେତେବେଳେ ଟ୍ୟାପ୍ ଖୋଲିଦେଲି, ୟା ଦେହରେ ଏୟାର ଆସୁ, ସେଥିରେ କିଛି ଯାଇ ଆସେ ନାହିଁ। ସିଏ ଆସିଲା, ଆ ଭିତରେ ପଡ଼ିଲା, ଏୟାର ତାର ଏ ବାଟେ ବାହାରିଗଲା, ପାଣି ଷ୍ଟକ୍ ହେଇକି ରହିଲା ଏ ଜାଗାରେ। ମୁଁ ଯେତେବେଳେ ଏଠି ଖୋଲିଦେଲି, ପାଣି ବରାବର ଫୋର୍ସରେ ବାହାରିବ। ଦେଖିବ, ଘରମାନଙ୍କରେ ଯେଉଁ ଆମେ ଟାଙ୍କି ବସାଇଛନ୍ତି, ସେ ଟାଙ୍କିଟାକୁ ଆମେ ଖୋଲିବା, ପାଣି ବରାବର ବାହାରୁଛି। ଯେତେବେଳେ ପାଣି ଏଠୁ ସରି ଆସିବ, ଏତେ ବାଟ ପର୍ଯ୍ୟନ୍ତ ହେଇଯାଉଛି, ମୁଁ ଫେର ଏଠି ଗୋଟେ ଭାଲ୍ଭ ବସାଇଥିଲି। ସପୋଜ ଏଠି ଗୋଟେ ଭାଲ୍ଭ ବସାଇଥିଲି। ଠିକ୍ ଅଛି? ତ ଏ ଭାଲ୍ଭକୁ ମୁଁ ଅନ୍ କରିଦେବି। ଠିକ୍ ଅଛି? ଏଠି ଗୋଟେ ମୁଁ ଭାଲ୍ଭ ବସେଇଦେଲି। ଠିକ୍ ଅଛି? ଏ ଜାଗାରେ ମୁଁ ଭାଲ୍ଭ ବସେଇଦେଲି। ଭାଲ୍ଭକୁ ଖୋଲିଦେବି, ପାଣି ତାର ଫେର ଆସିଲା, ଆସିକି ଏଠି ଫୁଲ୍ ଅଧା ଷ୍ଟକ୍ ହେଲା। ଫେର ଯେତେବେଳେ ମୁଁ ଏଠୁ ଖୋଲିଲି ଏ ଯେଉଁ ଭାଲ୍ଭ, ପାଣି ତାର ଠିକ୍ ଫୋର୍ସରେ ଏଠି ବାହାରିବ। ଠିକ୍ ଅଛି? ବୁଝିହେଲା? ପାଣି ଏଠି ଠିକ୍ ଫୋର୍ସରେ ବାହାରିବ। ତାମାନେ ଟାଙ୍କି କ'ଣ କଲା? ଟାଙ୍କି ହେଉଛି କ୍ୟାପାସିଟର। ଟାଙ୍କି ପାଣିଟାକୁ ଆଗେ ଷ୍ଟକ୍ କଲା, ରିଜର୍ଭ କରିକି ରଖିଲା। କ୍ୟାପାସିଟର କାମ କ'ଣ ନା କରେଣ୍ଟଟାକୁ ସେ ଷ୍ଟୋର କରିକି ଆଗେ ରଖେ, ତାପରେ ସେ ଆଗକୁ ଯିବାକୁ ଦେଲା।
ମୁଁ ଏଠୁ ଯେତେବେଳେ କ'ଣ ହେଲା, ପାଣି ଯେତେବେଳେ ଷ୍ଟୋର କରିକି ଏଠି ରଖିଲା, ତାପରେ ଯେତେବେଳେ ମୁଁ ଟ୍ୟାପ୍ ଖୋଲିଲି, ତାର ଗ୍ରାଭିଟି ଫ୍ଲୋରେ ପାଣି ଆଉ ଫୋର୍ସ ଦୁଇଟା ଯାକ ବାହାରିଲା। କିମ୍ବା ଯଦି ଏ ଜାଗାରେ ମୁଁ ମଟରଟା ଲଗାଇ ଦେଇକି ପାଣି ଖପାଡ଼ିଲି, ତାର ଅଟୋମେଟିକ୍ ଆଉ କିଛି ଏୟାର ନେବାର ନାହିଁ, ପାଣି ତାର ଟାଙ୍କିରୁ ନେଇକି ପକେଇଲା। ଯେତେବେଳେ ଟାଙ୍କିରେ ପାଣି ସରି ଆସୁଛି, ଧର ଅଧା ହେଇଗଲା, ଏତେ ବାଟ ପର୍ଯ୍ୟନ୍ତ ହେଇଗଲା, ଫେର ମୁଁ ଭାଲ୍ଭ ଖୋଲିଦେଲି, ଫେର ଟାଙ୍କିରେ ପାଣି ପଶିଗଲା, ଫେର ଟାଙ୍କି ତାର ଷ୍ଟୋର କରିକି ରଖିଲା, ଫେର ମୁଁ ସେଠୁ ବାହାର କଲି ପାଣି। ତ କ୍ୟାପାସିଟର କାମ ହେଉଛି ସେଇଆ। କ୍ୟାପାସିଟର କ'ଣ ନା ଯେତେବେଳେ ମଟର ପାଣି ଟାଣୁଥିଲା, ଯେତେବେଳେ ଆମେ ଏଠି ଡାଇରେକ୍ଟ କନେକ୍ସନ୍ କରିଥିଲେ, ପାଣି ଟାଣୁଥିଲା, ଏଠି କ'ଣ କଲା ନା ଯେତେବେଳେ ତାର ଆମେ ଏଠି ଡାଇରେକ୍ଟ କନେକ୍ସନ୍ କରିଦେଲେ ଗୋଟେ ମଟରକୁ, ଏଟା ହେଉଛି ଗୋଟେ ମଟର, ଠିକ୍ ଅଛି, ମନେ ରଖ ଏଇଟା ହେଉଛି ଗୋଟେ ମଟର, ଠିକ୍ ଅଛି। ଯେତେବେଳେ ଆମେ ଏଠି ଆଣିକି ତାର ଡାଇରେକ୍ଟ କନେକ୍ସନ୍ କରିଦେଲେ ମଟରକୁ, ଯେତେବେଳେ ସୁଇଚ୍ ଆମେ ଷ୍ଟାର୍ଟ ମାରିଦେଲେ, ଠିକ୍ ଅଛି, ଯେତେବେଳେ ସୁଇଚ୍ ଆମେ ଦାବିଦେଲେ, ମଟର ଯେତେବେଳେ ଷ୍ଟାର୍ଟିଂ ହେଲା, ତ ଇଏ ଭୋଲ୍ଟେଜ୍ ଆଉ ଆମ୍ପିୟର ଦୁଇଟାଙ୍କ ଆଗ ପଛ ହେଇଯାଉଛି, ପାୱାର ଫ୍ୟାକ୍ଟର ସେଇଠି ଲୋ ହେଇଯାଉଛି। ଭୋଲ୍ଟେଜ୍ ଆଗେ ବାହାରି ଆସୁଛି ଆଉ ଆମ୍ପିୟର ପଛେଇ ଯାଉଛି, ତାମାନେ ପାୱାର ଫ୍ୟାକ୍ଟର ସେଠି କମ୍ ହେଇଯାଉଛି ବା ପାୱାର ଫ୍ୟାକ୍ଟର ଡାଉନ୍ ହେଇଯାଉଛି, ଲୋ ହେଇଯାଉଛି। ଠିକ୍ ସେଇ ଜାଗାରେ ଆମେ ଯେମିତି ଏଠି ଟ୍ୟାଙ୍କ ଲଗେଇଲେ, ଠିକ୍ ଅଛି, ଏଠି ପାଣିକି କ'ଣ ମାନେ ତାର ଫୋର୍ସ ଆଉ ପାଣି ଦୁଇଟା ଯାକ ଏ ନଳୁରୁ ଠିକ୍ ବାହାରିବା ପାଇଁ ଯେତେବେଳେ ଟ୍ୟାଙ୍କ ଲଗେଇଲେ, ଆମେ ଏଠି କ'ଣ କରିବା ନା ଗୋଟେ କ୍ୟାପାସିଟରଟେ ଲଗେଇଦେବା, ଠିକ୍ ଅଛି। ଏଠି ଗୋଟେ କ୍ୟାପାସିଟର ଲଗେଇଦେବା, ଠିକ୍ ଅଛି, ଗୋଟେ ତାର ଏଠି କନେକ୍ସନ୍ କରିଦେବା ଆଉ ଗୋଟେ ତାର ଆ ଦେହରେ କନେକ୍ସନ୍ କରିଦେବା। ତ ଏ ଜାଗାରେ କ'ଣ ହେବ, ଯେତେବେଳେ ଆମେ ଏଇ ସୁଇଚ୍ କି ଦାବିବା, ଠିକ୍ ଅଛି, ଷ୍ଟାର୍ଟ ମାରିବା, ତ କରେଣ୍ଟ ସପ୍ଲାଇ ଏଠି ଆସିବ। ଏଠି ଆସିଲା ମାନେ କ'ଣ ହେବ ନା କ୍ୟାପାସିଟର ଲାଗିଛି, କ୍ୟାପାସିଟର କ'ଣ କରିବ ନା ତମେ ଜାଣିଛ କ୍ୟାପାସିଟର ପାୱାର ସପ୍ଲାଏ ବା କରେଣ୍ଟ ଆଗେ ଷ୍ଟୋର କରିବ, ଷ୍ଟୋର କରିକି ତାପରେ ଆଗକୁ ଦେବ। ତ ସେଇଥିଲାଗି କ୍ୟାପାସିଟରକୁ ସଦାବେଳେ ମେନ୍ରେ ହିଁ ତାକୁ ସେଇଠି କ'ଣ କନେକ୍ସନ୍ କରାଯାଇଥାଏ, ଯେଉଁ ଇନକମରେ କନେକ୍ସନ୍ କରାଯାଇଥାଏ। ଆଉ କ୍ୟାପାସିଟର ଯେଉଁ ରିଲେ ଲାଗିଥାଏ, ସେ ରିଲେରେ କ'ଣ କରାଯାଏ ନା ସିଟି କନେକ୍ଟ କରାଯାଇଥାଏ। ସେଟାକୁ ମୁଁ ଆଗକୁ ଡାଇରେକ୍ଟ କ୍ୟାପାସିଟର ପ୍ୟାନେଲ୍ ଆଣିବି, ଠିକ୍ ଅଛି। ତ ସେଠି କ'ଣ ହେବ ନା ଇଏ ଯେତେବେଳେ କରେଣ୍ଟକୁ କ'ଣ ଆଗେ ଷ୍ଟୋର କରିବ, ତାପରେ ଆଗକୁ ଯିବାକୁ ଦିଏ। ସେଇଥିଲାଗି ମେନ୍ ଲାଇନ୍ରେ ଆମେ କ୍ୟାପାସିଟରକୁ କ'ଣ କରିଥାନ୍ତି, କନେକ୍ଟ କରିଥାନ୍ତି ବସ୍ ବାର୍ ସହିତ, ପ୍ୟାନେଲର ବସ୍ ବାର୍ ସହିତ, ଠିକ୍ ଅଛି। ତ ମେନ୍ ଲାଇନ୍ରେ ଆମେ କନେକ୍ସନ୍ କରିଦେଲେ, ତାପରେ ଯେତେବେଳେ ସୁଇଚ୍ ଦାବିବା, ତାର ଏଠୁ ଷ୍ଟୋର ହେଲା, ଷ୍ଟୋର ହେଇକି ଆଗକୁ ଆଗକୁ ତାର କ'ଣ ଗଲା, ଫେର ତାର ବଢ଼ିଲା, ଆଉ କ'ଣ ସପ୍ଲାଏ, ଆଉ କରେଣ୍ଟ ସପ୍ଲାଏ ଗଲା, ତାର ଫୋର୍ସ ବି ସେମ୍ ରହିଲା ଆଉ କ'ଣ ଆମ୍ପିୟର ବି ସେମ୍ ରହିଲା, ଦୁଇଟା ଯାକ କାନ୍ଧରେ ହାତ ପକାପକି ହେଇକି ଆଗକୁ ଚାଲିଲେ, ମଟର ଭିତରେ ପଶିଲେ, ସେଠୁ ମଟର ତାର ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେଇକି ତାର ମେକାନିକାଲ ପାୱାର ପ୍ରଡ୍ୟୁସ୍ କଲା, ଆଉ କ'ଣ, ଆଉ ସେ ଜାଗାରେ ପାୱାର ଫ୍ୟାକ୍ଟର କ'ଣ ହେବ ନା ୟୁନିଟି ହେଇକି ରହିବ, ଠିକ୍ ଅଛି, ପାୱାର ଫ୍ୟାକ୍ଟର ୟୁନିଟି ହେଇକି ରହିବ। ତ କ୍ୟାପାସିଟରଟା ସେଇ ଏଇଭଳିଆ ହିଁ କାମ କରେ, ଯେମିତି ତମକୁ ଏଟା ଘର ଉପରେ ପାଣିରେ ବୁଝେଇଲି, ଠିକ୍ ଏକ୍ଜାକ୍ଟଲି ସେଇଭଳିଆ କ୍ୟାପାସିଟର ହିଁ ଏଇଭଳିଆ ଆକାରରେ କାମ କରିବ। ତ ବୁଝିପାରିଲ କ୍ୟାପାସିଟର କେମିତି ୱାର୍କ କରେ, ଠିକ୍ ଅଛି, କ୍ୟାପାସିଟର ତମର କେମିତି ୱାର୍କ କରୁଛି, କ୍ୟାପାସିଟର ୱାର୍କିଂ ବିଷୟରେ ତମେ ବୁଝିଲ, ଆଉ ତାର କନଷ୍ଟ୍ରକ୍ସନ୍ ବିଷୟରେ ବି ତମେ ବୁଝିପାରିଲ। ଆଉ କ୍ୟାପାସିଟରକୁ ଡିନୋଟ୍ କେଉଁଥିରେ କରନ୍ତି? ସିରେ ଡିନୋଟ୍ କରନ୍ତି। କ୍ୟାପାସିଟର ୟୁନିଟ୍ କେଉଁଥିରେ ମାପନ୍ତି? ଫାରାଡେରେ। ତାପରେ କ୍ୟାପାସିଟରକୁ ଯେତେବେଳେ ଆମେ ପାୱାର ଫ୍ୟାକ୍ଟର ପାଇଁ ୟୁଜ୍ କରନ୍ତି, ସେଠି କେମିତି ଡିଜାଇନ୍ କରନ୍ତି? KVAR, kilo volt ampere reactive ପାୱାରରେ use କରନ୍ତି, ଠିକ୍ ଅଛି, ରିଆକ୍ଟିଭ ପାୱାରରେ ୟୁଜ୍ କରନ୍ତି। ତ ତମେମାନେ ବୁଝିପାରିଲ ହେଲା କି କେମିତି କ'ଣ ହେଲା? କମେଣ୍ଟ ମାଧ୍ୟମରେ କୁହ। ଫେର ଥାର୍ଡ଼ ପାର୍ଟ କ୍ୟାପାସିଟର ଆସିବ, ଏମିତି 6ଟା ପାର୍ଟ ପୁରା କଣ୍ଟିନ୍ୟୁସଲି ଆସିବ, ଠିକ୍ ଅଛି, ଓକେ। ପୁରା କ୍ୟାପାସିଟର କେମିତି ଡିଜାଇନ୍ ହୁଏ ସେ ବିଷୟରେ ବି ଆସିବ, ଠିକ୍ ଅଛି। ତମମାନଙ୍କୁ ପୁରା ସମ୍ପୂର୍ଣ୍ଣ ଜ୍ଞାନ ଦେବା ଦାୟିତ୍ୱ ମୋର, ଠିକ୍ ଅଛି, ଓକେ, ବୁଝିଗଲା। ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।